ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହେଲା ଭେଣ୍ଡିଂ ଜୋନ୍ ଆଉ ଷ୍ଟଲ୍। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭିତ୍ତିଭୂମି ଖତ ଖାଉଛି। ସେପଟେ ରାସ୍ତା ଉପରେ ଜାଗା ମାଡ଼ି ବସିଛନ୍ତି ପରିବା ବିକାଳି। ଯାତାୟାତରେ ଯେଉଁ ସମସ୍ୟା କହିଲେ ନ ସରେ। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଏପଟେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନର ଖାମଖିଆଲି ନୀତି ବିରୋଧରେ ବଢ଼ୁଛି ଅସନ୍ତୋଷ। ସୁବର୍ଣ୍ଣପୁର ଦେଖିବା ଏ ରିପୋର୍ଟ।
ରାସ୍ତା ଉପରେ ପସରା ମେଲାଇଛନ୍ତି ବ୍ୟବସାୟୀ। ମୂଲଚାଲ କରୁଛନ୍ତି ଗ୍ରାହକ। ଚାଲିଛି କିଣାବିକା। ରାସ୍ତା ଉପରେ ପରିବା ବେପାରୀ ବସୁଥିବାରୁ ଯାତାୟାତରେ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ଟ୍ରାଫିକ୍ ସମସ୍ୟା ସହ ଅନେକ ସମୟରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ସୋନପୁର ବ୍ଲକ ଛକର। ହେଲେ ସମସ୍ୟା ପ୍ରତି କାହାର ଯେମିତି ନଜର ହିଁ ନାହିଁ। ପୌର ପ୍ରଶାସନ ଏମାନଙ୍କୁ ଉଠାଉନାହିଁ। ବ୍ୟବସାୟୀ ବି କୋଉ ପ୍ରଶାସନ କଥା ମାନୁଛନ୍ତି ଯେ ସେମାନଙ୍କର ଯୁକ୍ତି ହେଲା ଏଠୁ ଉଠିଲେ ବେପାର ଠପ୍।
କିନ୍ତୁ ଭେଣ୍ଡିଂ ଜୋନ୍ ମାନେ ବହୁତ ଦିନ ହେଲାନ ବନା ହେଇଛେ, ରଖା ହେଇଛେ, ଷ୍ଟଲ୍ ବନା ହେଇକି ରଖା ହେଇଛେ, ଦିଆ ନାଇଁ ହେବାକେ। କାରଣ କାଣା ଆମେ ବୁଝି ନାଇଁ ପାରବାକେ। ଲୋକଙ୍କ ଲାଗି ବନା ହେଇଛେ ନା ଖାଲି ବିଲ୍ କରିକିରି କଣ୍ଟ୍ରାକ୍ଟର ପୁଷବାକେ ବନା ହେଇଛେ, ଆମେ ବର୍ତ୍ତମାନ ତକ ଆମେ ଅନଭିଜ୍ଞ। ସେମାନେ କାଣା ଚାହୁଁଛନ୍ ପ୍ରକୃତରେ? ପ୍ରଶାସନ ଦୃଷ୍ଟି ଦଉନ୍, ଶୀଘ୍ର ଗରିବ ଲୋକମାନଙ୍କୁ, ବେରୋଜଗାର ପିଲାମାନଙ୍କୁ ସେ ଜାଗା ଆବଣ୍ଟିତ କରାହଉ।
ସାଇଡ଼୍ରେ ଗୋଟେ ଭେଣ୍ଡିଂ ଜୋନ୍ କରାହେଇଛି ଆର୍ ଆମର ଯେନ୍ଟା ରେଜିଷ୍ଟ୍ରି ଅଫିସ୍ ଅଛି, ଏଇନେ ଗୋଟେ ଭେଣ୍ଡିଂ ଜୋନ୍ କରାହେଇଛି। ଆଜିକି 2 ବର୍ଷ ହେଇଗଲାନ। ଏମାନଙ୍କୁ ନେଇକରି ସେନେ ଭେଣ୍ଡିଂ ଜୋନ୍ 15 ଦିନ ଭିତରେ ଦଉନ୍। ଯଦି 15 ଦିନ ଭିତରେ ଇ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଯଦି ନେଇକି ନେଇ ସେମାନଙ୍କୁ ଜାଗା ଦେବେ, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ମ୍ୟୁନିସିପାଲିଟିକେ ଏବଂ ଜିଲ୍ଲା ପ୍ରଶାସନକେ ସମ୍ପୂର୍ଣ୍ଣ ଅଚଳ କରାଯାଇଯିବ। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଏବଂ ସୋନପୁର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ରୂପେ ଦାୟୀ ରହେ।
ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ଭେଣ୍ଡିଂ ଜୋନ୍ ଏବଂ ଷ୍ଟଲ୍। ହେଲେ ଏସବୁ ଯେମିତି ଠିକାଦାର ପୋଷିବାକୁ ତିଆରି ହୋଇଛି। ଏସବୁ ସ୍ଥାନରେ ଜମୁଛି ଅସାମାଜିକ ଏବଂ ନିଶାଡ଼ିଙ୍କ ଆଡ୍ଡା। ଦେଖନ୍ତୁ, ଯୁଆଡ଼େ ଚାହିଁଲେ ଗଡୁଛି ମଦ ବୋତଲ। ବ୍ଲକ ଛକରେ ଥିବା ଷ୍ଟଲ୍ କାହାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ବାରମ୍ବାର କହିବା ପରେ ପରିବା ବିକାଳି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଜାଗାକୁ ଉଠୁନଥିବା କହିଛନ୍ତି ଜିଲ୍ଲାପାଳ।
ଡିଜର୍ଭିଂ ଲୋକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଦେଇ ତାକୁ ଆଲଟମେଣ୍ଟ କରି ସେଠି ଯାହା ସେମାନେ ବେପାର ବାଣିଜ୍ୟ କରିବା କଥା କରନ୍ତୁ। ନଚେତ୍ ଯଦି କାହାକୁ ଦେବାର ଇଚ୍ଛା ନାହିଁ, ତାହେଲେ ସେ ଯେଉଁ ସିଡ଼ିରେ ଗୋଟେ ବଡ଼ ଗେଟ୍ଟେ ଲଗେଇକିରି ତାଲା ପକାଇ ଦିଅନ୍ତୁ, ସୋ that ଏଇ ଯେଉଁ ଡ୍ରଗ୍ସ କାରବାର ବାଲେ, ମଦୁଆ ବାଲେ, ଗଞ୍ଜୁଡ଼ି ବାଲେ ସେ ଉପରେ ଯାଇକି ଯେଉଁ ଆଡ୍ଡା କରୁଛନ୍ତି ରାତିରେ, ତାକୁ ଅନ୍ତତଃ ପ୍ରୋହିବିଟ୍ କରନ୍ତୁ।
ଟ୍ରାଫିକ୍ ସମସ୍ୟା ବି ହେଉଥିଲା ଆଉ ଖରା ବର୍ଷାରେ ଯିଏ ଭେଣ୍ଡର୍ସ ମାନେ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ, ତ ସେ ପାଇଁ ଭେଣ୍ଡିଂ ଜୋନ୍ କରାହେଇଥିଲା। ଯଦି କିଛି ଅସୁବିଧା କାହାକୁ କେଉଁ ଭେଣ୍ଡିଂ ଜୋନ୍ରେ ଅଛି, କିଛି ଯଦି ଜେନୁଇନ୍ ଇସ୍ୟୁ ଅଛି, ଆମେ ତାକୁ ବି ରିଜଲ୍ଭ କରିବା। ଆଉ ଆମକୁ ଏନ୍ସିଓର କରିବାର ଅଛି କି ଭେଣ୍ଡିଂ ଜୋନ୍ରେ ହିଁ ସବୁ ଜିନିଷ ବିକ୍ରି କରନ୍ତୁ। ମୁଁ ଅପିଲ ବି କରିବାକୁ ଚାହିଁବି, ସବୁ ସପକିପର୍ସ ଯିଏ ବି ପରିବା ବିକ୍ରି କରୁଛନ୍ତି, ଆସାଇନ୍ଡ ଭେଣ୍ଡିଂ ଜୋନ୍ରେ ହିଁ ବିକ୍ରି କରନ୍ତୁ।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍ ଖତ ଖାଉଛି। ଆଉ ବେପାର ବାଣିଜ୍ୟ କରିବାକୁ ଜାଗା ପାଉନାହାନ୍ତି ବେକାର ଯୁବକ। ସୁବର୍ଣ୍ଣପୁର କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।